का क्या कहना।
ଓମ୍ ଶାନ୍ତି। 5/10/23ର ମଧୁର ମହାବାକ୍ୟ। ମିଠେ ବାବା ବୋଲେ, ମିଠେ ବଚ୍ଚେ, ବାବାଙ୍କ ସହିତ ସର୍ବ ସମ୍ବନ୍ଧ ରଖ, ତେବେ ବନ୍ଧନ ସମାପ୍ତ ହୋଇଯିବ। ମାୟା ବନ୍ଧନରେ ବାନ୍ଧି ଦେଉଛି ଏବଂ ବାବା ବନ୍ଧନରୁ ମୁକ୍ତ କରି ଦେଉଛନ୍ତି। ପ୍ରଶ୍ନ, ନିର୍ବନ୍ଧନକୁ କାହାକୁ କୁହାଯାଏ? ନିର୍ବନ୍ଧନ ହେବାର ଉପାୟ କ'ଣ? ଉତ୍ତର, ନିର୍ବନ୍ଧନ ଅର୍ଥାତ୍ ଅଶରୀର ଅବସ୍ଥା। ଦେହ ସହିତ ଦେହର କୌଣସି ବି ସମ୍ବନ୍ଧ ବୁଦ୍ଧିକୁ ନିଜ ଆଡ଼କୁ ଆକର୍ଷିତ ନ କରୁ। ଦେହ ଅଭିମାନରେ ହିଁ ବନ୍ଧନ ରହିଛି। ଦେହି ଅଭିମାନୀ ହୁଅ, ତେବେ ତୁମର ସବୁ ବନ୍ଧନ ସମାପ୍ତ ହୋଇଯିବ। ବଞ୍ଚି ଥାଉ ଥାଉ ମରିଯିବା ହିଁ ନିର୍ବନ୍ଧନ ହେବା। ବୁଦ୍ଧିରେ ରହୁ ଯେ ବର୍ତ୍ତମାନ ଅନ୍ତିମ ସମୟ, ନାଟକ ଏବେ ଶେଷ ହେଲା। ଆମେ ଏବେ ବାବାଙ୍କ ପାଖକୁ ଗଲେ ନିର୍ବନ୍ଧନ ହୋଇଯିବା। ଗୀତ, जिसका साथी है भगवान उसका क्या करे आंधी और तूफान। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ଯଦି ଏତେ ପିଲା ଅଛନ୍ତି ତେବେ ନିଶ୍ଚିନ୍ତ ଭାବରେ ବେହଦର ପିତା ହେବେ। ବାବା ବୁଝାଉଛନ୍ତି, ସମସ୍ତେ କହୁଛନ୍ତି ମଧ୍ୟ ଶିବ ବାବା ନିରାକାର, ବ୍ରହ୍ମାଙ୍କୁ ବାବା କୁହାଯାଏ, କିନ୍ତୁ ବିଷ୍ଣୁ ବା ଶଙ୍କରକୁ ବାବା କୁହାଯିବ ନାହିଁ। ଶିବଙ୍କୁ ସର୍ବଦା ବାବା କହିଥାନ୍ତି। ଶିବଙ୍କର ଚିତ୍ର ଅଲଗା ଏବଂ ଶଙ୍କରଙ୍କର ଚିତ୍ର ମଧ୍ୟ ଅଲଗା ଅଟେ। ସେଇଥିପାଇଁ ଶିବାୟ ନମଃ ଗୀତ ମଧ୍ୟ ରହିଛି। ପୁଣି କୁହାଯାଉଛି ତୁମେ ମାତା ପିତା ବନ୍ଧୁ ସଖା। ଏ କଥା ମଧ୍ୟ ବୁଝାଇବା ବହୁତ ସହଜ କି ବାସ୍ତବରେ ନିରାକାର ଶିବଙ୍କୁ ହିଁ ବାବା କୁହାଯାଏ। ସିଏ ହେଲେ ସବୁ ଆତ୍ମାଙ୍କର ପିତା। ଶଙ୍କର ଅଥବା ବିଷ୍ଣୁ ତ ନିରାକାର ନୁହନ୍ତି, ଶିବକୁ ହିଁ ନିରାକାର କହୁଛନ୍ତି। ମନ୍ଦିରରେ ଏମାନଙ୍କର ଚିତ୍ର ରହିଛି। ଭକ୍ତି ମାର୍ଗରେ କେତେ ଚିତ୍ର ରହିଛି, ଉଚ୍ଚରୁ ଉଚ୍ଚ ଚିତ୍ର ଦେଖାଉଛନ୍ତି। ଶିବ ବାବାଙ୍କର ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ଚିତ୍ର ଦେଖାଉଛନ୍ତି। ତାଙ୍କର ମଧ୍ୟ ରୂପ ଅଛି। ଜଗଦମ୍ବା ଏବଂ ଜଗତ ପିତାଙ୍କର ମଧ୍ୟ ରୂପ ରହିଛି। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ସାକାର ରୂପ ଅଛି। କିନ୍ତୁ ଏକମାତ୍ର ଭଗବାନ ହିଁ ହେଉଛନ୍ତି ନିରାକାର। କିନ୍ତୁ କେବଳ ତାଙ୍କୁ କେବଳ ଗଡ୍ ଅଥବା ଈଶ୍ୱର କହିବା ଦ୍ୱାରା ହିଁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତାଙ୍କୁ ପଚାର, ଈଶ୍ୱର ତୁମର କ'ଣ ହେବେ? କହିବେ ଯେ ସିଏ ପିତା ଅଟନ୍ତି। ତେଣୁ ଏ କଥା ପ୍ରମାଣ କରି କହିବାକୁ ହେବ ଯେ ଈଶ୍ୱର ପିତା ଅଟନ୍ତି। ଯଦି ପିତା ରଚୟିତା ଅଟନ୍ତି, ତେବେ ମାତା ମଧ୍ୟ ନିଶ୍ଚିତ ଭାବରେ ରହିବା ଦରକାର। ମାତାଙ୍କ ବିନା ପିତା କିପରି ସୃଷ୍ଟି ରଚନା କରିବେ? ସେହି ପିତା କେବେ ଆସିବେ? ସମସ୍ତେ ଡାକୁଛନ୍ତି, ହେ ପତିତ ପାବନମାନଙ୍କର ପାବନ କର୍ତ୍ତା ଆସ। ବର୍ତ୍ତମାନ ତ ସାରା ଦୁନିଆ ପତିତ। ପତିତ ହେଲେ ତ ଆସି ପବିତ୍ର କରାଇବେ ନା। ଏଥିରୁ ପ୍ରମାଣିତ ହେଉଛି ଯେ ବାବାଙ୍କୁ ନିଶ୍ଚିନ୍ତ ଭାବରେ ପତିତ ଦୁନିଆକୁ ଆସିବାକୁ ହେବ। କିନ୍ତୁ ଡ୍ରାମାନୁସାରେ ଏ କଥା କେହି ବି ବୁଝିପାରିବେ ନାହିଁ। ଯେବେ ନ ବୁଝିପାରିବେ ତେବେ ତ ବାବା ଆସି ବୁଝାଇବେ ନା। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ଭାରତରେ ହିଁ ଜ୍ଞାନ ଏବଂ ଭକ୍ତିର ଗାୟନ କରାଯାଇଥାଏ। ପୁଣି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତ୍ରି ବୋଲି କହୁଛନ୍ତି। ରାତ୍ରି ସମୟରେ ଘୋର ଅନ୍ଧକାର ହୋଇଥାଏ। ଗାୟନ ମଧ୍ୟ କରାଯାଉଛି ଯେ ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ, ଅଜ୍ଞାନ ଅନ୍ଧକାର ବିନାଶ ହେଲା। ମନୁଷ୍ୟମାନଙ୍କ ପାଖରେ ଏତେ ଅଜ୍ଞାନତା ରହିଛି ଯେ ନିଜର ପିତାକୁ ମଧ୍ୟ ଜାଣିପାରୁନାହାନ୍ତି। ଏମାନଙ୍କ ପରି ଅଜ୍ଞାନ ଆଉ କେହି ନାହାନ୍ତି। ପରମ ପିତା, ହେ ଈଶ୍ୱର ପିତା କହି ପୁଣି ତାଙ୍କୁ ନ ଜାଣିବା କାରଣରୁ ତା ପରି ଅଜ୍ଞାନୀ ଆଉ କେହି ନାହାନ୍ତି। ପିଲା ବାପା ବୋଲି କହି ଯଦି କହିବ ଯେ ତାଙ୍କର କର୍ତ୍ତବ୍ୟ, ନାମ, ରୂପ ଆଦିକୁ ଜାଣିନାହିଁ, ତେବେ ତାଙ୍କୁ ଅନାଡ଼ି କୁହାଯିବ ନା। ଏହା ହିଁ ଭାରତବାସୀଙ୍କର ଭୁଲ।
ଯେ ଯାହାକୁ ପିତା ବୋଲି କହୁଛନ୍ତି ତାଙ୍କୁ ଜାଣିନାହାନ୍ତି। ଗାୟନ କରୁଛନ୍ତି, ହେ ଈଶ୍ୱର ପିତା, ଆସି ପତିତମାନଙ୍କୁ ପବିତ୍ର କର, ଦୁଃଖରୁ ମୁକ୍ତ କର, ଦୁଃଖରୁ ହରଣ କରି ସୁଖ ଦିଅ। ବାବା ତ ଥରେ ମାତ୍ର ଆସୁଛନ୍ତି, ଏ କଥା ତୁମେ କ୍ରମାନୁସାରେ ଜାଣିଛ। କେହି କେହି ତ ବୁଝିପାରୁନାହାନ୍ତି ଯେ ଆମକୁ ବାବାଙ୍କଠାରୁ ପୁରା ସମ୍ପତ୍ତି ନେବାକୁ ହେବ। ବାବାଙ୍କର ପୁରା ପରିଚୟ ଜଣା ନଥିବାରୁ କହୁଛନ୍ତି, କ'ଣ କରିବୁ, ବନ୍ଧନରେ ଅଛୁ। ଯଦି ବଞ୍ଚି ଥାଉ ଥାଉ ମରିଯିବ, ତେବେ ତୁମର ସବୁ ବନ୍ଧନ ସମାପ୍ତ ହୋଇଯିବ। ମନୁଷ୍ୟ ଅଚାନକ ମରିଗଲେ ତାର ସବୁ ବନ୍ଧନ ସମାପ୍ତ ହୋଇଯାଇଥାଏ। ଏବେ ତ ସମସ୍ତଙ୍କର ବନ୍ଧନ ସମାପ୍ତ ହେବାକୁ ଯାଉଛି। ତୁମକୁ ବଞ୍ଚି ଥାଉ ଥାଉ ନିର୍ବନ୍ଧନ ଅର୍ଥାତ୍ ଅଶରୀର ହେବାର ଅଛି। ବାବା କହୁଛନ୍ତି, ଏହି ଶରୀରର ବନ୍ଧନ ଆଦିକୁ ଭୁଲିଯାଅ, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ବାକି ବନ୍ଧନରେ ଯେତେବେଳେ ବାନ୍ଧି ହେଉଛ, ଯେତେବେଳେ ତୁମେ ଦେହ ଅଭିମାନ ହେଉଛ, ପୁଣି କହୁଛ ମୁଁ ଏଥିରୁ କିପରି ମୁକ୍ତ ହେବି। ବାବା କହୁଛନ୍ତି, ଭଲେ ତୁମେ ଗୃହସ୍ଥ ବ୍ୟବହାରରେ ରୁହ, କିନ୍ତୁ ବୁଦ୍ଧିରେ ରହୁ ଯେ ମୋତେ ଏବେ ଘରକୁ ଯିବାର ଅଛି। ଯେପରି ନାଟକ ଶେଷ ହୋଇଗଲେ ଅଭିନେତା ନାଟକରୁ ଉପରାମ ହୋଇଯାଆନ୍ତି, ଅଭିନୟ କରୁ କରୁ ବୁଦ୍ଧିରେ ଥାଏ ବାକି ଆଉ ଅଳ୍ପ ସମୟ ଅଛି, ଏହି ଅଭିନୟ ସାରି ପୁଣି ଆମେ ଘରକୁ ଯିବୁ। ସେହିପରି ତୁମକୁ ମଧ୍ୟ ଏହି କଥା ବୁଦ୍ଧିରେ ରଖିବାକୁ ହେବ ଯେ ବର୍ତ୍ତମାନ ଅନ୍ତିମ ସମୟ ଅଟେ, ଆମେ ଏବେ ଦୈବୀ ସମ୍ବନ୍ଧକୁ ଯାଉଛୁ। ଏହି ପୁରୁଣା ଦୁନିଆରେ ରହି ଏ କଥା ବୁଦ୍ଧିରେ ରଖିବା ଦରକାର ଯେ ଆମେ ଏବେ ବାବାଙ୍କ ପାଖକୁ ଯାଉଛୁ। ଗାୟନ ମଧ୍ୟ କରୁଛନ୍ତି ଯେ ଆମେ ତୁମ ପାଖରେ ସମର୍ପଣ ହୋଇଯିବୁ, ବଞ୍ଚି ଥାଉ ଥାଉ ତୁମର ହେବୁ। ବାକି ଦେହ ସହିତ ଦେହର ଯେଉଁ ସମ୍ବନ୍ଧ ସବୁ ରହିଛି ତାକୁ ଭୁଲି ଆମେ ଆପଣଙ୍କ ସହିତ ସମ୍ବନ୍ଧ ରଖିବୁ। ଯଦି ସମ୍ବନ୍ଧ ଅଛି ତେବେ ମନେ ପକାଅ, ସ୍ନେହ କର ବାବାଙ୍କ ସହିତ ଅଥବା ନିଜର ପ୍ରିୟତମଙ୍କ ସହିତ ବୁଦ୍ଧି ଯୋଗ ଲଗାଅ, ତାହେଲେ ତୁମ ଉପରେ ଲାଗିଥିବା କଳଙ୍କ ଛାଡ଼ିଯିବ। ଯୋଗରେ ତ ଗାୟନ ରହିଛି ନା, ଆଉ ସବୁ ଶାରୀରିକ ଯୋଗ ଅଟେ। ମାମୁଁ, ଚାଚା, ଗୁରୁ, ଗୋସାଇଁ ଆଦି ସମସ୍ତଙ୍କ ସହିତ ବୁଦ୍ଧି ଯୋଗ ରହିଛି। ବାବା କହୁଛନ୍ତି, ଏମାନଙ୍କଠାରୁ ଯୋଗ ତୁଟାଇ ଏକମାତ୍ର ମୋତେ ମନେ ପକାଅ, ଏକମାତ୍ର ମୋ ସହିତ ଯୋଗ ଲଗାଅ। ଦେହ ଅଭିମାନରେ ଆସ ନାହିଁ। ଦେହ ଦ୍ୱାରା କର୍ମ କରି ମଧ୍ୟ ଏହି ନିଶ୍ଚୟ ରହୁ ଯେ ଆମେ ଅଭିନୟ କରୁଛୁ। ଏହି ପୁରୁଣା ଦୁନିଆରେ ଏବେ ଅନ୍ତିମ ସମୟ, ଆମକୁ ଘରକୁ ଫେରିବାକୁ ଯିବ। ତେଣୁ ଦେହ ସହିତ ଦେହର ସବୁ ସମ୍ବନ୍ଧରୁ ଆମକୁ ଉପରାମ ହୋଇ ରହିବାକୁ ପଡ଼ିବ। ଏହିପରି ଭାବେ ନିଜେ ନିଜ ସହିତ କଥାବାର୍ତ୍ତା ହେବା ଦରକାର। ଏବେ ତ ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ, କିନ୍ତୁ କାହାର ସ୍ତ୍ରୀର ବନ୍ଧନ, କାହାର ସ୍ୱାମୀର ବନ୍ଧନ ତ ଆଉ କାହାର ପୁଣି ଆଉ କେଉଁ ବନ୍ଧନ ରହିଛି। ବାବା ତ ବହୁତ ଉପାୟ ବତାଉଛନ୍ତି। କହିଦିଅ, ଆମକୁ ପବିତ୍ର ହୋଇ ଭାରତକୁ ନିଶ୍ଚିନ୍ତ ପବିତ୍ର କରିବାକୁ ହେବ। ଆମେ ପବିତ୍ର ହୋଇ ଶରୀର, ମନ, ଧନ ଦ୍ୱାରା ସେବା କରୁଛୁ, କିନ୍ତୁ ପ୍ରଥମେ ନଷ୍ଟ ମହା ହେବା ଦରକାର। ଯଦି ନଷ୍ଟ ମହା ହୋଇଯାଇଛ, ତେବେ ସରକାରଙ୍କୁ ଚିଠି ଲେଖ, ତେବେ ସରକାର ମଧ୍ୟ ତୁମକୁ ସହଯୋଗ କରିବେ। ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ। ଆମେ ଏହା ଉପରେ ବିଜୟ ପ୍ରାପ୍ତ କରି ପବିତ୍ର ରହିବାକୁ ଚାହୁଁଛୁ। ବାବାଙ୍କର ନିର୍ଦ୍ଦେଶ ହେଲା, ପବିତ୍ର ହୁଅ, ତେବେ ତୁମେ ସ୍ୱର୍ଗର ମାଲିକ ହେବ। ଆମକୁ ବିନାଶ ଏବଂ ସ୍ଥାପନାର ସାକ୍ଷାତକାର ହୋଇଛି। ଆମ ଉପରେ ଏବେ ପବିତ୍ର ରହିବା ପାଇଁ ଏମାନେ ବିଘ୍ନ ପକାଉଛନ୍ତି, ମାରପିଟ କରୁଛନ୍ତି। ମୁଁ ତ ଭାରତର ପ୍ରକୃତ ସେବା କରୁଛି, ଏବେ ମୋତେ ଆଶ୍ରୟ ଦିଅ। କିନ୍ତୁ ଏଥିପାଇଁ ପକ୍କା ନଷ୍ଟମହା ହେବା ଦରକାର। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ ଏଠାରେ ତ ସମସ୍ତଙ୍କ ସାଥିରେ ରହି ନଷ୍ଟ ମହା ହେବାକୁ ପଡ଼ିବ। ସନ୍ନ୍ୟାସୀମାନଙ୍କର ମାର୍ଗ ଅଲଗା। ମନୁଷ୍ୟମାନେ କହୁଛନ୍ତି ଯେ ଗୃହସ୍ଥ ବ୍ୟବହାର ରହି ମଧ୍ୟ ଆମେ ରାଜା ଜନଙ୍କ ସଦୃଶ ମୁକ୍ତି, ଜୀବନ ମୁକ୍ତି ପାଇପାରିବୁ। ସେହି ଜ୍ଞାତ ତ ବର୍ତ୍ତମାନ ତୁମକୁ ମିଳୁଛି ନା? ବାବା କହୁଛନ୍ତି, ଏହି ବ୍ରହ୍ମା ହେଉଛନ୍ତି ମୋର ବନି ଅର୍ଥାତ୍ ଯୁଗଳ। ଏହି କଥା ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ମୁଖ ଦ୍ୱାରା ହିଁ କହୁଛନ୍ତି ନା। ଶିବ ବାବା ତୁମକୁ କହୁଛନ୍ତି, ତୁମେ ମୋର ନାତି ନାତୁଣୀ ଅଟ। ଏହି ବ୍ରହ୍ମା ପୁଣି କହୁଛନ୍ତି, ତୁମେମାନେ ମୋର ସନ୍ତାନ, ଶିବ ବାବାଙ୍କର ନାତି। ତୁମକୁ ତାଙ୍କଠାରୁ ସମ୍ପତ୍ତି ମିଳୁଛି। ସ୍ୱର୍ଗର ସମ୍ପତ୍ତି କୌଣସି ମନୁଷ୍ୟ ଦେଇପାରିବେ ନାହିଁ। ସମ୍ପତ୍ତି ଏକମାତ୍ର ନିରାକାର ହିଁ ଦେଉଛନ୍ତି। ତେବେ ଭକ୍ତି ଏବଂ ଜ୍ଞାନ ଅଲଗା ଚିଜ। ଭକ୍ତିରେ ତ ବେଦଶାସ୍ତ୍ର ଆଦି ପଢ଼ି ଯଜ୍ଞ ତପ ଦାନ ପୁଣ୍ୟ ଆଦି କରି କରି ବହୁତ ଖର୍ଚ୍ଚ କରିଥାନ୍ତି। ଏସବୁ ଭକ୍ତିର ସାମଗ୍ରୀ ଅଟେ। ଭକ୍ତି ଦ୍ୱାପରରୁ ଆରମ୍ଭ ହୋଇଥାଏ। ଦେବୀ ଦେବତାମାନେ ଯେତେବେଳେ ବାମ ମାର୍ଗରେ ଯାଇ ପତିତ ହୋଇଯାଆନ୍ତି, ସେତେବେଳେ ସେମାନଙ୍କୁ ଆଉ ଦେବୀ ଦେବତା ବୋଲି କୁହାଯାଇପାରିବ ନାହିଁ। କାହିଁକି ନା ଦେବତାମାନେ ତ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ବାମ ମାର୍ଗରେ ଯିବା ଦ୍ୱାରା ବିକାରୀ ହୋଇଯାଇଛନ୍ତି। ତେବେ କୁହାଯିବ ଯେ ଦେବତା ଧର୍ମାବଲମ୍ବୀମାନେ ବାମ ମାର୍ଗକୁ ଆସି ପତିତ ହୋଇଯାଇଛନ୍ତି। ପତିତମାନଙ୍କୁ ଦେବତା କୁହାଯିବ ନାହିଁ। ସେଇଥିପାଇଁ ହିନ୍ଦୁ ନାମ ରଖିଦେଇଛନ୍ତି। ବେଦଶାସ୍ତ୍ର ପୁଣି ଆର୍ଯ୍ୟ ନାମ ରଖିଦେଇଛନ୍ତି। ତେବେ ଆର୍ଯ୍ୟ ନାମ ତ ଏହି ଭାରତ ଖଣ୍ଡ ପାଇଁ ହିଁ ରହିଛି। ଏବେ ଏହି ଶବ୍ଦ କେଉଁଠାରୁ ଆସିଲା? ସତ୍ୟଯୁଗରେ ତ ଆର୍ଯ୍ୟ ଶବ୍ଦ ନାହିଁ। କହୁଛନ୍ତି ମଧ୍ୟ ଯେ ଖ୍ରୀଷ୍ଟଙ୍କ 3000 ବର୍ଷ ପୂର୍ବରୁ ଭାରତ ଦେବୀ ଦେବତାମାନେ ବହୁତ ବୁଦ୍ଧିମାନ ଥିଲେ। ପୁଣି ସେହି ଦେବୀ ଦେବତାମାନେ ଯେତେବେଳେ ଦ୍ୱାପରରେ ବିକାରୀ ହେଉଛନ୍ତି, ସେତେବେଳେ ସେମାନଙ୍କୁ ଅନାର୍ଯ୍ୟ କୁହାଯାଉଛି। ଜଣେ ଯଦି ଆର୍ଯ୍ୟ ନାମ କହିଦେଲେ, ତେବେ ପରେ ପୁଣି ସେହି ନାମ ପ୍ରଚଳିତ ହୋଇ ଚାଲିଥାଏ। ଯେପରି ଜଣେ କୃଷ୍ଣ ଭଗବାନ ବାଚ କହିଲେ ଅଥବା ଲେଖିଦେଲେ, ତେବେ ତାଙ୍କୁ ହିଁ ମାନିବାରେ ଲାଗିଥାନ୍ତି। ଯଦିଓ ଗାୟନ ମଧ୍ୟ କରୁଛନ୍ତି ନା ଯେ ଶିବାୟ ନମଃ, ତୁମେ ମାତା ପିତା ବନ୍ଧୁ ସଖା, କିନ୍ତୁ ସିଏ କିପରି ମାତା ପିତା ହେଉଛନ୍ତି, କେବେ ରଚନା କରିଛନ୍ତି, ଏକଥା ଜାଣିନାହାନ୍ତି। ନିଶ୍ଚିନ୍ତ ଭାବରେ ସୃଷ୍ଟିର ଆରମ୍ଭରେ ହିଁ ରଚନା କରିଥିବେ ନା। ତେବେ ସୃଷ୍ଟିର ଆରମ୍ଭ କାହାକୁ କୁହାଯିବ? ସତ୍ୟଯୁଗକୁ ଅଥବା ସଙ୍ଗମ ଯୁଗକୁ? ସତ୍ୟଯୁଗରେ ତ ବାବା ଆସୁନାହାନ୍ତି। ସତ୍ୟଯୁଗର ଆରମ୍ଭରେ ତ ଲକ୍ଷ୍ମୀ ନାରାୟଣ ହିଁ ଆସିଥାନ୍ତି। ତାଙ୍କୁ ସତ୍ୟଯୁଗର ମାଲିକ କିଏ କରାଇଲେ? ସେ କଳିଯୁଗରେ ମଧ୍ୟ ଆସୁନାହାନ୍ତି। ଏହା କଳ୍ପର ସଙ୍ଗମ ଯୁଗ ଅଟେ। ବାବା କହୁଛନ୍ତି, ମୁଁ ପ୍ରତି କଳ୍ପର ସଙ୍ଗମ ଯୁଗରେ ସେହି ସମୟରେ ଆସୁଛି, ଯେତେବେଳେ କି ସବୁ ଆତ୍ମାମାନେ ପତିତ ହୋଇଯାଇଛନ୍ତି ଅଥବା ସୃଷ୍ଟି ପୁରୁଣା ହୋଇଯାଉଛି। ଡ୍ରାମାର ଚକ୍ର ଶେଷ ହେଲେ ତ ବାବା ଆସିବେ ନା। ତୁମମାନଙ୍କର ମଧ୍ୟ ବହୁତ ବୁଦ୍ଧି ରହିବା ଦରକାର ଏବଂ ସାଧାରଣ ଯୁକ୍ତ ହୋଇ ରହିବା ଦରକାର। ସମ୍ମିଳନୀ ଆଦି ମଧ୍ୟ କରୁଛନ୍ତି କି ବେଦ ପଢ଼ିବା ଦ୍ୱାରା ଲାଭ କ'ଣ ହୋଇଥାଏ, ବେଦ କାହିଁକି ପଢ଼ିବା ଦରକାର, ଏହାର କିଛି ବି ନିଷ୍ପତ୍ତି କରିପାରୁନାହାନ୍ତି। ପୁଣି ସେହି ସମ୍ମିଳନୀ ତା ପର ବର୍ଷ ପୁଣି କରିବେ, ଏହାର ନିଷ୍ପତ୍ତି କରିବାକୁ ବସୁଛନ୍ତି, କିନ୍ତୁ କିଛି ହେଲେ ବି ନିଷ୍ପତ୍ତି ନେଇପାରୁନାହାନ୍ତି। ବିନାଶର ପ୍ରସ୍ତୁତି ମଧ୍ୟ ହୋଇଚାଲିଛି। ବୋମା ଆଦି ତିଆରି କରି ଚାଲିଛନ୍ତି। ବର୍ତ୍ତମାନ ହେଲା କଳିଯୁଗ। ଏହି କଥା ତୁମେମାନେ ହିଁ ଜାଣିଛ। ତୁମମାନଙ୍କର ଏହିସବୁ କଥା ହିଁ ନିଆରା ଅଟେ। ତୁମେ ଜାଣିଛ ଯେ ମନୁଷ୍ୟ ମନୁଷ୍ୟକୁ ଗତି ସଦ୍ଗତି ଦେଇପାରିବ ନାହିଁ। ଯଦିଓ ପତିତ ପାବନ ବୋଲି ଗାୟନ କରୁଛନ୍ତି, କିନ୍ତୁ ନିଜକୁ ପତିତ ବୋଲି କାହିଁକି ଭାବୁନାହାନ୍ତି? ଏହା ହେଉଛି ପତିତ ଦୁନିଆ, ବିଷୟ ସାଗର। ତେବେ ସମସ୍ତେ କ'ଣ ନାଉରିଆ ହୋଇପାରିବେ କି? ବର୍ତ୍ତମାନ ତୁମମାନଙ୍କ ପାଖରେ ସେହି ଶକ୍ତି ନାହିଁ, ଯାହାଦ୍ୱାରା କି ତୁମେ ସମ୍ପୂର୍ଣ୍ଣ ରୂପେ ବୁଝାଇ ପାରିବ। ଏବେ ତୁମେ ଯେପରି ଜ୍ଞାନୀ ହୋଇନାହଁ, ତୁମ ପାଖରେ ଯୋଗର ଶକ୍ତି ମଧ୍ୟ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କେତେକ ଛୋଟ ପିଲା ଭଳି କାନ୍ଦି ଚାଲିଛନ୍ତି। ମାୟାର ତୋଫାନରେ ସ୍ଥିର ହୋଇ ରହିପାରୁନାହାନ୍ତି। ଦେହ ଅଭିମାନ ବହୁତ ଅଛି, ଦେହି ଅଭିମାନ ହେଉନାହାନ୍ତି। ବାବା ତ ବାରମ୍ବାର କହୁଛନ୍ତି, ନିଜକୁ ଆତ୍ମା ମନେକର। ସବୁ ଅଭିନେତା ଯେଉଁମାନେ କି ନିଜ ନିଜର ଅଭିନୟ କରୁଛନ୍ତି, ସମସ୍ତେ ଶରୀର ତ୍ୟାଗ କରି ଘରକୁ ଫେରିଯିବେ। ତୁମେ ଏସବୁ ସାକ୍ଷୀ ହୋଇ ଦେଖ। ଦେହ ଏବଂ ଦେହଧାରୀ ସମ୍ବନ୍ଧରେ ମୋହ କାହିଁକି ରଖୁଛ? ବିଦେହୀ କାହିଁକି ହେଉନାହଁ? ତେଣୁ ତୁମର ବିକର୍ମ ବିନାଶ ହେଉନାହିଁ। ବାବାଙ୍କୁ ମନେ ପକାଇଲେ ଖୁସିର ନିଶା ଚଢ଼ିବ। ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି, ପୁଣି ଆମେ ଦେବୀ ଦେବତା ହେବୁ। ତେଣୁ ଅପାର ଖୁସି ରହିବା ଦରକାର ନା। ତୁମେ ଜାଣିଛ ଯେ ଭାରତବାସୀ ଯେତେବେଳେ ସୁଖରେ ଥିଲେ, ସେତେବେଳେ ବାକି ସବୁ ମନୁଷ୍ୟମାନେ ନିର୍ବାଣ ଧାମ, ଶାନ୍ତିଧାମରେ ଥିଲେ। ଏବେ ତ ଏଠାରେ କୋଟି କୋଟି ମନୁଷ୍ୟ ଅଛନ୍ତି। ବର୍ତ୍ତମାନ ତୁମେ ପୁରୁଷାର୍ଥ କରୁଛ ଜୀବନ ମୁକ୍ତି ପାଇବା ପାଇଁ। ବାକି ସମସ୍ତେ ଘରକୁ ଚାଲିଯିବେ। ଏହି ପୁରୁଣା ଦୁନିଆ ବର୍ତ୍ତମାନ ହୋଇ ପରିବର୍ତ୍ତନ ହୋଇ ନୂଆ ଦୁନିଆ ହେବ। ତେବେ ବାବା ହିଁ ନୂଆ ଦୁନିଆ ଗଢ଼ିବେ ନା। ବର୍ତ୍ତମାନ ଏହାର ଚାରା ରୋପଣ ହେଉଛି। ଏହା ହେଲା ଦୈବୀ ଫୁଲର ଚାରା। କଣ୍ଟାରୁ ତୁମେ ଫୁଲ ହେଉଛ। ବଗିଚା ପୁରା ତିଆରି ହୋଇଗଲେ ଏହି କଣ୍ଟାର ଜଙ୍ଗଲ ଶେଷ ହୋଇଯିବ। ଏଥିରେ ନିଆଁ ଲାଗିଯିବ। ତାପରେ ଆମେ ଫୁଲର ବଗିଚାକୁ ଚାଲିଯିବା। ତେଣୁ କାହିଁକି ଆମେ ମମ୍ମା ବାବାଙ୍କୁ ଅନୁସରଣ ନ କରିବା? ସେଇଥିପାଇଁ ଗାୟନ ରହିଛି ଯେ ମାତା ପିତାଙ୍କୁ ଅନୁସରଣ କର। ତୁମେ ଜାଣିଛ ଯେ ଏହି ମମ୍ମା ବାବା ଲକ୍ଷ୍ମୀ ନାରାୟଣ ହେବେ। ଏମାନେ ହିଁ 84 ଜନ୍ମ ଭୋଗିଛନ୍ତି। ତୁମର ମଧ୍ୟ ସେହିପରି ହୋଇଛି। ତାଙ୍କର ମୁଖ୍ୟ ଅଭିନୟ ରହିଛି। ଲେଖାଯାଉଛି ମଧ୍ୟ, ବାବା ଆସି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ସ୍ୱରାଜ୍ୟ ପୁନର୍ବାର ସ୍ଥାପନା କରୁଛନ୍ତି। କେତେ ବୁଝାଯାଉଛି, ତେବେ ବି ଦେହ ଅଭିମାନ ତୁଟୁନାହିଁ। ମୋର ସ୍ୱାମୀ, ମୋର ପିଲା, ଆରେ ଏହା ତ ପୁରୁଣା ଦୁନିଆର ପୁରୁଣା ସମ୍ବନ୍ଧ ଅଟେ ନା। ମୋର ତ ଏକମାତ୍ର ସେ ବାବା, ଦ୍ୱିତୀୟ କେହି ନାହାନ୍ତି। ତେବେ ସବୁ ଦେହଧାରୀମାନଙ୍କ ଠାରୁ ମମତ୍ୱ ତୁଟିଯିବା ବହୁତ ମୁସ୍କିଲ ଲାଗୁଛି। ବାବା ବୁଝିଯାଉଛି ଯେ ଏହାଙ୍କର ମମତ୍ୱ ତୁଟିବା ମୁସ୍କିଲ ଜଣାପଡ଼ୁଛି, ଚେହେରାରୁ ହିଁ ଜଣାପଡ଼ିଯାଉଛି। କୁମାରୀମାନେ ଭଲ ସହଯୋଗୀ ହୋଇଥାନ୍ତି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିତାମାତାଙ୍କୁ ଆତ୍ମିକ ସନ୍ତାନମାନଙ୍କର ନମସ୍ତେ, ନମସ୍ତେ, ନମସ୍ତେ ବାବା। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ଦେହ ସହିତ ସମସ୍ତଙ୍କ ଠାରୁ ମୋହ ତୁଟାଇ ବିଦେହୀ ହେବାର ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ। ପ୍ରତ୍ୟେକ ଅଭିନେତାର ଅଭିନୟକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ବନ୍ଧନମୁକ୍ତ ହେବାକୁ ପଡ଼ିବ। ନମ୍ବର 2, ଏହି ପୁରୁଣା ଦୁନିଆରୁ ଉପରାମ ହୋଇ ରହିବାକୁ ହେବ। ନିଜ ସହିତ ନିଜେ କଥା ହେବା ଦରକାର ଯେ ମୋତେ ତ ଏବେ ଘରକୁ ଫେରିବାକୁ ହେବ। ବର୍ତ୍ତମାନ ଏହି ପୁରୁଣା ଦୁନିଆର ଅନ୍ତିମ ସମୟ, ମୋର ଅଭିନୟ ଏବେ ଶେଷ ହେଲା। ବରଦାନ, ସର୍ବସମ୍ପତ୍ତିର ସମ୍ପନ୍ନତା ଦ୍ୱାରା ସମ୍ପୂର୍ଣ୍ଣତାର ଅନୁଭବ କରୁଥିବା ପ୍ରାପ୍ତି ସ୍ୱରୂପ ଆତ୍ମା ହୁଅ। ପ୍ରାପ୍ତି ସ୍ୱରୂପ ଆତ୍ମା ହୁଅ। ଯେପରି ଚନ୍ଦ୍ରମା ଯେତେବେଳେ ସମ୍ପନ୍ନ ହୋଇଯାଏ, ତାର ସେହି ସମ୍ପନ୍ନତା ହିଁ ତାର ସମ୍ପୂର୍ଣ୍ଣତାର ପ୍ରତୀକ ହୋଇଥାଏ। ଏହାଠାରୁ ଆଉ ଆଗକୁ ବଢ଼ିପାରିବ ନାହିଁ। ବାସ୍, ସେତିକି ହିଁ ତାର ସମ୍ପନ୍ନତା, ଟିକିଏ ଧାର ବି କମ୍ ହୋଇନଥାଏ। ସେହିପରି ତୁମେ ପିଲାମାନେ ମଧ୍ୟ ଯେତେବେଳେ ଜ୍ଞାନ ଯୋଗ ଧାରଣା ଏବଂ ସେବାରେ ଅର୍ଥାତ୍ ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇଯାଉଛ, ସେହି ସମ୍ପନ୍ନତାକୁ ହିଁ ତୁମର ସମ୍ପୂର୍ଣ୍ଣତା କୁହାଯାଉଛି। ଏହିପରି ସମ୍ପନ୍ନ ଆତ୍ମାମାନେ ପ୍ରାପ୍ତି ସ୍ୱରୂପ ହୋଇଥିବା କାରଣରୁ ସ୍ଥିତିରେ ମଧ୍ୟ ସର୍ବଦା ବାବାଙ୍କର ସମୀପରେ ରହିଥାନ୍ତି। ସ୍ଲୋଗାନ, ଦିବ୍ୟ ବୁଦ୍ଧି ଦ୍ୱାରା ସର୍ବସିଦ୍ଧି ଗୁଡ଼ିକ ପ୍ରାପ୍ତ କରିବା ହିଁ ସିଦ୍ଧି ସ୍ୱରୂପ ହେବା। ଓମ୍ ଶାନ୍ତି।